ଏବେ ଦେଖିବାକୁ ମିଳୁଛି, ଏବେ ନିଶା ମହାରଣା ନାଟକ ଏବେ ଥିଲା।
କାନ୍ତା ଗୋଟେ ସୁନ୍ଦର ସବଜେକ୍ଟ, ୱେଷ୍ଟ ବେଙ୍ଗଲର ଗୋଟେ ନିରୀହ ଝିଅର କାହାଣୀ। କିଛି କାହାଣୀ ବି ମୋ ଜୀବନର କିଛି କାହାଣୀ ବି ସେଥିରେ ରହିଛି ଏବଂ ଆମ ସମାଜରେ ଘଟୁଥିବା କିଛି କଥାକୁ ନେଇ ନାଟକ ମଞ୍ଚସ୍ଥ ହେବ କାନ୍ତା, ଯେଉଁଥିରେ ରୋମାଣ୍ଟିକ୍ ସିନ୍ ବି ଲୋକ ଦେଖିବାକୁ ପାଇବେ, ଇମୋସନ୍ ବି ଦେଖିବାକୁ ପାଇବେ, ଭିଲାନ୍ ସାଇଡ଼୍ର ବି ଦେଖିବାକୁ ପାଇବେ। ସବୁ ପ୍ରକାର ଲୋକମାନେ ଏନ୍ଜୟ କରିବେ। ମୁଁ ଆଶା ରଖିବି ସବୁ ଓଡ଼ିଶାର ଅଗଣିତ ଭାଇ ଭଉଣୀମାନେ କାନ୍ତା ନାଟକ ଦେଖିବାକୁ ଆସନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଯେମିତି ଏ ନାଟକ ଏତେ ଶୀର୍ଷକୁ ଯାଉ। ଏଇ ନାଟକରେ ଯାହା ରୋଜଗାର ହେବ, ଏଇ ନାଟକର ପୁଞ୍ଜିରେ 150 ପରିବାର ବଞ୍ଚନ୍ତୁ।
ଦିଦି, ଆପଣଙ୍କ ଯେଉଁଠି ଯାଆନ୍ତି ସେଇଟା ହାଉସଫୁଲ୍ ହେଇଯାଏ। ତ ଆପଣଙ୍କୁ ଭଲ ପାଇବାକୁ ଦେଖିକି ନା ଆପଣଙ୍କ ଯେଉଁ ସୋସିଆଲ ୱାର୍କ ଅଛି ତାକୁ ଦେଖିକି ହାଉସଫୁଲ୍ ହେଇଯାଏ?
ସେଇଟା ମୁଁ କହିପାରିବିନି, ସେଇଟା ଦର୍ଶକଙ୍କୁ ପଚାରିଲେ ଦର୍ଶକ କହିବେ।
ଦିଦି, କାନ୍ତା ଏମିତି କ'ଣ ସିନ୍ ଅଛି ଯେଉଁଟାକି ଲୋକଙ୍କୁ ଆକର୍ଷିତ କରିବ?
ସସ୍ପେନ୍ସ ଅଛି। ଟୋଟାଲ ନାଟକ ସମସ୍ତେ ଦେଖନ୍ତୁ, ଜାଣିପାରିବେ।
କେତେ ଦିନ ପର୍ଯ୍ୟନ୍ତ ଏଇଠି କହିବ?
ନାଟକ ବର୍ତ୍ତମାନ ରିହର୍ସାଲ ଆମର ଆରମ୍ଭ ହେଲା, ଖୁବ୍ ଶୀଘ୍ର ଫାଇନାଲ ବିଜୟ ହେବ। ବର୍ଷ ସାରା ଏ ନାଟକ ଚାଲିବ ସବୁ ଜାଗାରେ।
ଏଇଟା କ'ଣ ଆଗକୁ ଖଣ୍ଡଗିରି ଘାଣ୍ଟିବ?
ସେଇଟା କହି ହେଉନି, କେଉଁଟା ଘାଣ୍ଟିବ କେଉଁଟା ଘାଣ୍ଟିବନି ସେଇଟା କହି ହେଉନି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଛୋଟିଆ କଳାକାର ପୂଜା।
ଆଜି ପୂଜା ହେଲା, ବହି ପୂଜା ହେଲା।
ଆଜ୍ଞା, ଆମର ତିନିଟା ନାଟକ ସରିଲାଣି। ଏଇଟା ସରି, ଦୁଇଟା ନାଟକ ପୂଜା ହେଇକି ଏଇଟା 3 ନମ୍ବର ନାଟକ ପଡ଼ିଛି, କାନ୍ତା, ରାନୀ ଦିଦିଙ୍କ ନାଟକ।
କେବେଠୁ ଷ୍ଟାର୍ଟ ହେବ? ବିଜିଏମ୍ କେବେ ଅଛି?
ବିଜିଏମ୍ ତ ଆମର ଅଲରେଡ଼ି ଚାଲିଛି। ଏଇ ନାଟକଟା ଆଜିଠୁ ଷ୍ଟାର୍ଟ ହେଲା। ଆଜି ରିଡ଼ିଂ ହେଲା, କାଲିଠୁ ସକାଳ 9ଟାରୁ ଷ୍ଟାର୍ଟ ହେବ।
ଏବେ ବ୍ୟବସାୟର ସୁଯୋଗ ଦେବ ଉତ୍କଳ ଇଣ୍ଡଷ୍ଟ୍ରି। ସୁଲଭ ମୂଲ୍ୟରେ ଆଧୁନିକ ମେସିନାରୀ, ଉଚ୍ଚମାନର କଞ୍ଚାମାଲ ସହ ମିଳିବ ସମ୍ପୂର୍ଣ୍ଣ ସହଯୋଗ। ଆଜି ଆରମ୍ଭ କରନ୍ତୁ ନିଜ ଉଦ୍ୟୋଗ। ଅଧିକ ଜାଣିବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।